ଜେଲରୁ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଝାରପଡ଼ା ଜେଲରୁ ମୁକୁଳିଛନ୍ତି ରାଜା। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ହାଇକୋର୍ଟ ରାଜାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। 2008ରୁ ବିଭିନ୍ନ ମାମଲାରେ ଜେଲରେ ଥିଲେ ରାଜା। ସେପଟେ ରାଜାଙ୍କୁ ଜାମିନ ବିରୋଧରେ କୋର୍ଟରେ ଆବେଦନ କରିବ ବୋଲି କହିଥିଲା କମିଶନରେଟ୍ ପୁଲିସ। ରାଜାଙ୍କ ଜାମିନ ନିର୍ଦ୍ଦେଶ କପି ମିଳିବା ପରେ ପୁଲିସ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି କହିଥିଲା। 10 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। 2008ରେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ଘଟଣା ପରେ ରାଜା ଆଚାର୍ଯ୍ୟ ଗିରଫ ହୋଇଥିଲେ। ତାଙ୍କର ସହଯୋଗୀ ବାହାର ରାଜ୍ୟରୁ ଗିରଫ ହୋଇଥିଲା ବେଳେ ରାଜା ଆଚାର୍ଯ୍ୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେତେବେଳେ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ରାଜା ଏବଂ 2008ରୁ 2018 ପର୍ଯ୍ୟନ୍ତ 10 ବର୍ଷ ଜେଲରେ ରହିବା ପରେ ଏବେ ଜେଲରୁ ମୁକୁଳିଛନ୍ତି ରାଜା ଆଚାର୍ଯ୍ୟ। ତ କମିଶନରେଟ୍ ପୁଲିସ ରାଜା ଆଚାର୍ଯ୍ୟଙ୍କୁ ଅଧିକ ସମୟ ଜେଲରେ ରଖିବା ପାଇଁ ଚାହୁଁଥିଲା। ତେଣୁ ଜାମିନ ବିରୋଧରେ ପୁଣି ଥରେ କୋର୍ଟରେ ଅପିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ପୁଲିସ ପକ୍ଷରୁ। କିନ୍ତୁ ଏପଟେ କୋର୍ଟଙ୍କ ଜାମିନ ନିର୍ଦ୍ଦେଶର କପି ମିଳିବା ପରେ ରାଜା ଆଚାର୍ଯ୍ୟଙ୍କୁ ବା ଜେଲ କର୍ତ୍ତୃପକ୍ଷଙ୍କୁ ରାଜା ଆଚାର୍ଯ୍ୟ ମୁକୁଳିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ରାଜା ଜେଲରୁ ମୁକୁଳିବା ପରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ଏବଂ ଆଉ ଗୋଟେ କଥା ହେଉଛି ଯେ କମିଶନରେଟ୍ ପୁଲିସ ଚାହୁଁଥିଲା ରାଜା ଆଚାର୍ଯ୍ୟଙ୍କ ପରି ମୋଷ୍ଟ ୱାଣ୍ଟେଡ୍ ତା ପାଇଁ ଯେଉଁମାନେ ଥିଲେ ତାଙ୍କୁ ଅଧିକ ସମୟ ଜେଲରେ ରଖିବା ପାଇଁ, ସେ ଦିଗରେ ପୁଲିସ ମଧ୍ୟ କିଛି ଚେଷ୍ଟା କଲାନି କି?
ଦେଖନ୍ତୁ ସଂଗ୍ରାମ, 2008 ମେ ମାସରେ ରାଜା ଆଚାର୍ଯ୍ୟଙ୍କୁ ଗୋଆରୁ ଗିରଫ କରାଯାଇଥିଲା ଏବଂ ବିଭିନ୍ନ ମାମଲା ତାଙ୍କ ନାମରେ ଚାଲିଥିଲା ଏବଂ ସେଗୁଡ଼ିକ ସମସ୍ତ ମାମଲାରେ ସିଏ ବେଲ୍ ପାଇସାରିଥିଲେ। ବିଶେଷ କରି ବିରଞ୍ଚି ଦାସ, ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲା ନେଇ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଇଥିଲା। ଏଇ ଗୋଟିଏ ମାମଲା ବାକି ଥିଲା, ଯାହାକି ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାଟି ବାକି ଥିଲା। ସେଥିରେ ମଧ୍ୟ ହାଇକୋର୍ଟ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି ଏବଂ ସେ ସମସ୍ତ ମାମଲାରୁ ବର୍ତ୍ତମାନ ସେ ବେଲ୍ ପାଇଯାଇଛନ୍ତି ଏବଂ ଝାରପଡ଼ା ଜେଲରୁ ଆଜି ସକାଳୁ ବାହାରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳି ଭାବରେ ସିଏ ବାହାରି ସାରିଲା ପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ଆମେ କହିପାରିବା ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ଦେବୀ ସେ ମଧ୍ୟ ଏକ ପ୍ରକାର ଆଶଙ୍କାରେ ଥିଲେ, କାରଣ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ ମଧ୍ୟ କହୁଥିଲେ ଯେ ରାଜା ଆଚାର୍ଯ୍ୟ ବାହାରିବା ପରେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଅନ୍ୟପଟରେ ଆମେ ଯଦି କମିଶନରେଟ୍ ପୋଲିସ କଥା ଦେଖିବା, ଖୋଦ୍ କମିଶନର କହିଥିଲେ ଯେ ରାଜା ଆଚାର୍ଯ୍ୟଙ୍କୁ ବେଲ୍କୁ ନାମଞ୍ଜୁର କରିବା ପାଇଁ ସେ କୋର୍ଟରେ ଆବେଦନ କରିବେ ବା ଏନେଇ ସେ ଆଲୋଚନା କରିବେ, କ'ଣ କରିହେବ କ'ଣ ନ କରିହେବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ହସ୍ତଗତ ହୋଇନାହିଁ କି କମିଶନରେଟ୍ ପୋଲିସ ତରଫରୁ ରାଜା ଆଚାର୍ଯ୍ୟଙ୍କ ପୁଣି ଜେଲକୁ ଆଣିବା ପାଇଁ କୌଣସି ପ୍ରୟାସ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ସମୟରେ କଥା ଉଠୁଛି, ରାଜା ଆଚାର୍ଯ୍ୟ ବାହାରି ସାରିବା ପରେ ଗୀତାଞ୍ଜଳି ଦେବୀ ହୁଅନ୍ତୁ ବା ଯେଉଁ ସାକ୍ଷୀମାନେ ଥିଲେ, ବିଶେଷ କରି ସେମାନଙ୍କ ଜୀବନ ପ୍ରତି ସେମାନେ ଏକ ପ୍ରକାର ଭୟ ଅଛି ବୋଲି ଭାବୁଛନ୍ତି ଏବଂ ଆଶଙ୍କା ମଧ୍ୟ କରୁଛନ୍ତି ଯେ କିଛି ବି ହେଇଯାଇପାରେ। ଗୀତାଞ୍ଜଳି ଦେବୀ ଖୋଦ୍ ଗୀତାଞ୍ଜଳି କହିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ କି ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଦେଖାଯିବାର ଅଛି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି କି ନାହିଁ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି କମିଶନରେଟ୍ ପୋଲିସର, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜା ଆଚାର୍ଯ୍ୟଙ୍କ ନାମରେ ଯେଉଁ ଯେଉଁ ମାମଲା ଗୁଡ଼ିକ ଥିଲା, ସେ ପ୍ରତ୍ୟେକ ମାମଲାରୁ ମୁକ୍ତ ହୋଇସାରିଛନ୍ତି ଏବଂ ତାଙ୍କୁ ବେଲ୍ ଦିଆସରିଛି ଏବଂ ବର୍ତ୍ତମାନ ସମୟରେ ସେ ବାହାରେ ରହିବେ ଏବଂ କେସ୍ ଚାଲିବ। ଏବଂ କେସ୍ ଚାଲିଲେ ଯଦି କିନ୍ତୁ ଆମେ କହିପାରିବା ଯେଉଁ କେସ୍ ଗୁଡ଼ିକ ଚାଲିବ, ଯଦି ସେଥିରେ ପୁଣି ତାଙ୍କୁ ସଜା ହେଲା ବା ସେ କନଭିକ୍ଟେଡ୍ ହେଲେ ବା ସେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କୁ ପୁଣି ଥରେ ଜେଲ୍ ଫେରିବାକୁ ପଡ଼ିବ ଏବଂ ଯାହା ତାଙ୍କର ମାନ୍ୟବର ଅଦାଲତଙ୍କ ରାୟ ହେଇଥିବ, ଯେତେ ବର୍ଷ ହଉ ଦଣ୍ଡବିଧାନ ହେଇଥିବ, ତା ସେ ପୁଣି ତାଙ୍କୁ ଜେଲ୍କୁ ଆସିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲ୍ ପ୍ରଦାନ କରିସାରିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ନାମରେ ଯେତେଟି ମାମଲା ଥିଲା ସବୁ ମାମଲାରୁ ସେ ବର୍ତ୍ତମାନ ମୁକ୍ତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ବାହାରେ ରହି ସେଇ କେସ୍ ଗୁଡ଼ିକ ଲଢ଼ିବେ। ସଂଗ୍ରାମ।
ତ ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳିବା ପରେ ସୌମ୍ୟଜିତ ସିଧାସଳଖ ନିଜ ଘରକୁ ଯାଇଛନ୍ତି କି?
ନିଶ୍ଚିତ ରୂପେ ସେ ବାହାରିବା ପରେ ନିଜ ବାସଭବନକୁ ଯାଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ଯେଉଁ ସର୍ତ୍ତ ଗୁଡ଼ିକ ହାଇକୋର୍ଟ ତରଫରୁ ଦିଆଯାଇଛି ସେଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି ଯେ କୌଣସି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ହେବେ ନାହିଁ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ ବା ଧମକ ଚମକ ଦେବେ ନାହିଁ ଏବଂ ଏକ ପ୍ରତ୍ୟେକ ମାସ ନିକଟସ୍ଥ ଥାନାରେ ଯାଇ ହାଜିରା ଦେବେ। ଏଇଭଳି ବିଭିନ୍ନ ସର୍ତ୍ତ ମଧ୍ୟ ତାଙ୍କୁ ଦିଆଯାଇଛି, ଯାହାକୁ ତାଙ୍କୁ ମାନିବାକୁ ବର୍ତ୍ତମାନ ସମୟରେ ପଡ଼ିବ ଏବଂ ସର୍ତ୍ତଗୁଡ଼ିକ ମାନିଲେ ହିଁ ସେ ବେଲ୍ରେ ବାହାରେ ରହିପାରିବେ ଏବଂ ସର୍ତ୍ତର ଯଦି ଖିଲାପ କରିବାର କିଛି ନଜର ଆସିଲା, ତେବେ ସେ ପୁଣି ଥରେ ଜେଲ୍ ଯାଇପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ରାଜା ଆଚାର୍ଯ୍ୟ ଗୋଟେ ପ୍ରକାର ଜେଲ୍ରୁ ମୁକୁଳିଲା ପରେ ବର୍ତ୍ତମାନ ଏକ ପ୍ରକାର ଆଶ୍ୱସ୍ତି ତାଙ୍କୁ ମିଳିଛି ଯେ 10 ବର୍ଷ ପରେ 2008 ମସିହାରେ ଜେଲ୍ରେ ପଶିଥିଲେ। ମଝିରେ ତାଙ୍କର ମାଆଙ୍କ ବିୟୋଗ ପରେ କିଛି ଦିନ ପାଇଁ ପାରୋଲରେ ସେ ବାହାରକୁ ବାହାରିଥିଲେ ଏବଂ ତାପରେ ପୁଣି ଜେଲ୍କୁ ଯାଇଥିଲେ। ତେଣୁ 2008ରୁ 2010 ନିଶ୍ଚିତ ରୂପେ କହିପାରିବା ଏକ ବହୁତ ବଡ଼ ସମୟ, ପାଖାପାଖି 10 ବର୍ଷ ସେ ଜେଲ୍ରେ ରହିଛନ୍ତି ଏବଂ 10 ବର୍ଷ ପରେ ଜେଲ୍ରୁ ବାହାରି ସାରିବା ପରେ ନିଶ୍ଚିତ ରୂପେ ତାଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥିବ। ସଂଗ୍ରାମ।
ସୌମ୍ୟଜିତ, ଯେଉଁ ଗାଡ଼ିରେ ରାଜା ଆଚାର୍ଯ୍ୟ ଯାଇଛନ୍ତି, ଯାହାକୁ ଭିଜୁଆଲରେ ଦେଖିବା ପାଇଁ ମିଳୁଛି, OD 02 C 2929, ଏଇଟା ତାଙ୍କ ପରିବାରର ବା ତାଙ୍କ ନିଜ ଘରର ଗାଡ଼ି କି ବା ତାଙ୍କୁ ନେବା ପାଇଁ ଜେଲ୍ ପାଖକୁ କେଉଁମାନେ ଆସିଥିଲେ, ଏ ସମ୍ପର୍କରେ କ'ଣ ଅଛି ସୂଚନା?
ଦେଖନ୍ତୁ, ଗତକାଲି ସେ ଜେଲରୁ ବାହାରିବାର ଥିଲା, କିନ୍ତୁ ଗତକାଲି ବାହାରି ନଥିଲେ। ତାଙ୍କ ସମର୍ଥକମାନେ ଯେଉଁମାନେ ଅଛନ୍ତି, ସହଯୋଗୀମାନେ, ସେମାନେ ବି ଆସିଥିଲେ, ଝାରପଡ଼ା ଜେଲ୍ ସମ୍ମୁଖରେ ଥିଲେ, କିନ୍ତୁ କୌଣସି କାରଣବଶତଃ କୋର୍ଟ ଅର୍ଡରଟି ପହଞ୍ଚିବାକୁ ଯାହା ସୂଚନା ମିଳୁଛି ଜେଲରେ ଡେରି ହେଇଯାଇଥିଲା, ଯାହାଫଳରେ କି ତାଙ୍କ ବାହାରିବା ସମ୍ଭବ ହୋଇପାରିନଥିଲା। ତେବେ ଆଜି ସକାଳୁ ସକାଳୁ 7:30ରେ ସିଏ ବାହାରିବାର ଥିଲା, କିନ୍ତୁ ଭୋରରୁ ଆହୁରି ଶୀଘ୍ର ସିଏ ବାହାରିଗଲେ। ତେଣୁ ସେଭଳି କୌଣସି ସୂଚନା ନାହିଁ ଯେ କିଏ ଆସିଥିଲେ ଏବଂ ସିଏ, କାରଣ ସିଏ ଜେଲରୁ ବାହାରିଲେ, ଗାଡ଼ିରେ ବସିଲେ, ପଳେଇଲେ, କୌଣସି ପ୍ରତିକ୍ରିୟା ମଧ୍ୟ ଦେଲେ ନାହିଁ। ସଂଗ୍ରାମ।
ସୌମ୍ୟଜିତ, 2008ରେ କମିଶନରେଟ୍ ପୋଲିସ ତିଆରି ହେଇଥିଲା ଏବଂ 2008ରେ ହିଁ ଜେଲକୁ ଯାଇଥିଲେ ରାଜା ଆଚାର୍ଯ୍ୟ। ତେଣୁ ରାଜା ଆଚାର୍ଯ୍ୟଙ୍କ ପରି ଦୁର୍ଦାନ୍ତ ବ୍ୟକ୍ତିଙ୍କ ପାଇଁ କମିଶନରେଟ୍ ପୁଲିସର ଗତ 10 ବର୍ଷ ହେଲା ମୁଣ୍ଡ ବଥା ନଥିଲା, କାରଣ ସେ ଜେଲ୍ ଭିତରେ ଥିଲେ। ତ ରାଜା ଆଚାର୍ଯ୍ୟଙ୍କ ପରି ବ୍ୟକ୍ତି ବର୍ତ୍ତମାନ ବାହାରକୁ ଆସିଲା ପରେ ପୁଲିସ ପାଇଁ ଚିନ୍ତା ବଢ଼ିଯାଇଛି କି? ଏବଂ ପ୍ରକୃତରେ କୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ରାଜା ଆଚାର୍ଯ୍ୟ ପାଳନ ନ କରନ୍ତି, ତାହେଲେ ପୁଲିସ ପାଇଁ ଚିନ୍ତା ଅଧିକ ବଢ଼ିଯାଇପାରେ ନା ପୁଲିସ କର୍ମଚାରୀମାନେ ବା ବରିଷ୍ଠ ପୁଲିସ କର୍ମଚାରୀମାନେ ଆଶା କରିଛନ୍ତି ଯେ କମିଶନରେଟ୍ ପୁଲିସର ବର୍ତ୍ତମାନ ଚିତ୍ର ଯାହା, ଯେତିକି ଶକ୍ତିଶାଳୀ ଅଛି ପୁଲିସ, ତ ତାରି ଭିତରେ ରାଜା ଆଚାର୍ଯ୍ୟ କୌଣସି ଅପରାଧ ଘଟାଇବା ପାଇଁ ଆଉ ସୁଯୋଗ ପାଇବେନି?
ନିଶ୍ଚିତ ରୂପେ ଦେଖିବା ସଂଗ୍ରାମ, ଯଦି 2008ରୁ ରାଜା ଆଚାର୍ଯ୍ୟ ଜେଲରେ ଥିଲେ ଏବଂ କେବଳ ରାଜା ଆଚାର୍ଯ୍ୟ ନୁହଁ, ବହୁତ ଅନେକ ଅଛନ୍ତି, ଅନେକ କ୍ରିମିନାଲ ମାନେ ଅଛନ୍ତି ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ରାଜା ଆଚାର୍ଯ୍ୟ ବର୍ତ୍ତମାନ 10 ବର୍ଷ ପରେ ବାହାରୁଛନ୍ତି, କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇପାରନ୍ତି। କାରଣ ଖୋଦ୍ କମିଶନର ନିଜେ ପ୍ରେସମିଟ୍ କରି କହିଥିଲେ ଯେ ତାଙ୍କୁ ପୁଣି ଥରେ ତାଙ୍କ ବେଲ୍କୁ ନାମଞ୍ଜୁର କରିବା ପାଇଁ ସେ ହାଇକୋର୍ଟରେ ହେଉ ବା ଯେକୌଣସି ଓକିଲମାନଙ୍କ ପରାମର୍ଶ ନେବେ ଏବଂ ସେ ନେଇ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କମିଶନରେଟ୍ ପୋଲିସରୁ, ସେ ବେଲ୍କୁ ଖାରଜ କରିବା ପାଇଁ କମିଶନରେଟ୍ ପୋଲିସ ନେବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନାହିଁ ଯେ କମିଶନରେଟ୍ ପୋଲିସ ସେଭଳି କିଛି ପଦକ୍ଷେପ ନେଇଛି। ତେଣୁ କମିଶନର ଯଦି ଖୋଦ୍ କହୁଛନ୍ତି ଯେ ତାଙ୍କୁ ପୁଣି ଥରେ ତାଙ୍କ ବେଲ୍ ଖାରଜ କରିବା ପାଇଁ ପଦକ୍ଷେପ ନିଆଯିବା ପାଇଁ ଚେଷ୍ଟା କରାଯିବ, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ପାଖରେ ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ ଯେ ରାଜା ଆଚାର୍ଯ୍ୟ ବାହାରେ ରହୁଛନ୍ତି। କେବଳ ରାଜା ଆଚାର୍ଯ୍ୟ ନୁହନ୍ତି, ଆହୁରି ଅନେକ ଗ୍ୟାଙ୍ଗଷ୍ଟର ମାନେ ମଧ୍ୟ ବାହାରେ ଅଛନ୍ତି।
ଓକେ ସୌମ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ତେଣୁ ନିଶ୍ଚିତ ରୂପେ ଏଇଟା ଏକ ମୁଣ୍ଡ
ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ରାଜା ଆଚାର୍ଯ୍ୟ, କାରଣ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ କହିବା ପରେ ସାରା ରାଜ୍ୟରେ ତାଙ୍କୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏପଟେ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଏବଂ ହତ୍ୟା ଧମକ ମାମଲାରେ ମଧ୍ୟ ହାଇକୋର୍ଟ ରାଜାଙ୍କୁ ଜାମିନ ଦେଇଛନ୍ତି, ଯାହା ଶେଷ ମାମଲା ତାଙ୍କ ବିରୋଧରେ ଥିଲା। ଅନ୍ୟ ମାମଲାଗୁଡ଼ିକରେ ସେ ପୂର୍ବରୁ ଜାମିନ ପାଇସାରିଥିଲେ। ଅଭିଯୋଗ ଅନୁସାରେ ଦାଦାବଟି ପାଇଁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଏବଂ ପରେ ହତ୍ୟା ଧମକ ଦେଇଥିଲେ ରାଜା ଆଚାର୍ଯ୍ୟ। 2017ରେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ମାମଲାର ପୁନର୍ବିଚାର କରିବା ପାଇଁ ହାଇକୋର୍ଟଙ୍କୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ କୋର୍ଟ ରାଜା ଆଚାର୍ଯ୍ୟଙ୍କୁ ଜାମିନ ଦେଇଛନ୍ତି। 2008ରେ ଗୋଆରୁ ରାଜାକୁ ଗିରଫ କରିଥିଲା ପୋଲିସ। ମାମଲା ଥିଲା high profile murder. Judo coach Biranchi Das ହତ୍ୟା ମାମଲାର ଅଭିଯୁକ୍ତ ଥିଲେ ରାଜା ଆଚାର୍ଯ୍ୟ। ତେବେ ସେ ମାମଲାରେ କୋର୍ଟ ରାଜାଙ୍କୁ ଜାମିନ ଦେଇସାରିଛନ୍ତି। ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି 8ରୁ ଅଧିକ ମାମଲା ରହିଥିଲା ରାଜାଙ୍କ ନାଁରେ। ହେଲେ ସବୁ ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ଏବେ ପାଖାପାଖି 10 ବର୍ଷ ପରେ ଜେଲରେ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ।
ନିହାର ଭାଇ, ବୁମ୍ ନେଇକି ଆସ। ରାଜ ଭାଇ, ରାଜ ଭାଇ, ବୁମ୍ଟା ଦିଅନ୍ତୁ।
ଜେଲରେ ମୁକୁଳିଛନ୍ତି ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ଏବଂ ହତ୍ୟା ଧମକ ମାମଲାରେ ସେ ବେଲ୍ ପାଇଛନ୍ତି, ଜାମିନ ପାଇଛନ୍ତି ଏବଂ ଆଜି ଜେଲ୍ ବାହାରେ ଏକ ହୁଣ୍ଡାଇ କାର୍ ଯୋଗେ କାର୍ ତାଙ୍କୁ ଅପେକ୍ଷା କରିଥିଲା ଏବଂ ସେ ଆସିଲା ପରେ OD 02 C 2929 ଏ ଗାଡ଼ିରେ ନିଜ ଘରକୁ ଯାଇଥିବାର କଥା କୁହାଯାଉଛି। ଏବଂ 10 ବର୍ଷ ଧରି ରାଜା ଆଚାର୍ଯ୍ୟଙ୍କ ପାଇଁ ସତେ ଯେମିତି କମିଶନରେଟ୍ ପୋଲିସର ମୁଣ୍ଡବଥା ନଥିଲା। ଯଦିଓ ୟାର ଭିତରେ ଧଳ ବ୍ରଦର୍ସ ପରି ଅନେକ କୁଖ୍ୟାତ ଅପରାଧୀ ପୁଲିସ କବ୍ଜାକୁ ଆସିଛନ୍ତି, କିନ୍ତୁ 2008 ବା ଗୋଟିଏ ଦଶନ୍ଧି ପୂର୍ବରୁ ରାଜା ଆଚାର୍ଯ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏବଂ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ଘଟଣା ପରେ ରାଜା ଆଚାର୍ଯ୍ୟ ଆସିଥିଲେ ଚର୍ଚ୍ଚାର ପରିସରକୁ ଏବଂ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ସେ ସମୟରେ ପୁଲିସ ଦର୍ଶାଇଥିଲା। ଏବଂ ତାପରେ 10 ବର୍ଷ ଧରି ଜେଲରେ ରହିବା ପରେ ବେଲ୍ ପାଇ ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳିଛନ୍ତି ଆଜି। ଜେଲରୁ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଝାରପଡ଼ା ଜେଲରୁ ଆଜି ସକାଳେ ସେ ମୁକୁଳିଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ପରିବାର ଲୋକେ ତାଙ୍କୁ ନେବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ କିଛି କାଗଜପତ୍ର ଜନିତ କାମ ବାକି ରହିଯାଇଥିବାରୁ ସେ ମୁକୁଳି ପାରିନଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିଛି। କାଗଜପତ୍ର କାମ ସରିବା ପରେ ଆଜି ଝାରପଡ଼ା ଜେଲରୁ ବାହାରକୁ ବାହାରିଛନ୍ତି ରାଜା ଆଚାର୍ଯ୍ୟ। 10 ବର୍ଷ ପରେ ବାହାର ଦୁନିଆ ଦେଖିବାର ସୁଯୋଗ ପାଇଛନ୍ତି ରାଜା। ତ ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳିବା ପରେ ସବୁଠୁ ଅଧିକ ଯଦି ଭୟଭୀତ ଅଛନ୍ତି, ତାହେଲେ ସେ ହେଉଛନ୍ତି ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। ଗତକାଲି ମଧ୍ୟ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ନିଜେ ଗୀତାଞ୍ଜଳି ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୀତାଞ୍ଜଳି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। 10 ବର୍ଷ ପରେ ରାଜା ଆଚାର୍ଯ୍ୟ ବାହାରିଛନ୍ତି ଜେଲରୁ, କ'ଣ ପ୍ରତିକ୍ରିୟା ଆପଣଙ୍କର? ଏବଂ ଗତକାଲି ମଧ୍ୟ କହିଥିଲେ ଯେ ଆପଣଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଏ ଆଶଙ୍କା କାହିଁକି କରୁଛନ୍ତି ଆପଣ?
ଆଜ୍ଞା, ସୁରକ୍ଷା ତ ମତେ ବଢା ହେଇଛି, ଏବେ କିଛିଟା ସୁରକ୍ଷା ବଢା ହେଇଛି। ବାକି ବିପଦ ତ ନିହାତି ଭାବରେ ରହିବ ତାଙ୍କଠୁ, କାହିଁକି ନା ଯୋଉ ପରିସ୍ଥିତିରେ ସବୁ ଏସବୁ ଯୋଉ ହୋଇଛି ଆଉ ଯୋଉଟା ମୁଁ ଏଇ ଫାଇଟ୍ ବ୍ୟାକ୍ କରିଛି, ସେଟା ନିହାତି ଭାବରେ ଗୋଟେ ପ୍ରୋବ୍ଲେମ ମୋ ପାଇଁ ହଉଛି ଏବେ। କଣ କହିପାରିବି, ଯେତେବେଳେ ମୁଁ ନିଜେ I witness ଆଉ ନିଜେ ବକ୍ସ ଛିଡା ହେଇକି ୱିଟନେସ୍ ଦେଇଥିଲି, ତ ନ୍ୟାଚୁରାଲି ଆଜି ପର୍ଯ୍ୟନ୍ତ ତାଙ୍କୁ କେବେ ବି କୋଉଠି ଏଇ ଟାଇପର କିଏ ତାଙ୍କୁ ଇଏ କରେଇ ନାହାନ୍ତି, କୋର୍ଟରେ ତାଙ୍କ ଏଗେନଷ୍ଟ ଯାଇକି ବୟାନ ଦେଇନାହାନ୍ତି।
ଗୀତାଞ୍ଜଳି ମ୍ୟାଡାମ, ଗୋଟେ କଥା ଯେ 10 ବର୍ଷ ଭିତରେ ଜେଲରେ ରହିବା ପରେ ହୁଏତ ରାଜା ଆଚାର୍ଯ୍ୟ ବଦଳି ଥାଇପାରନ୍ତି, ପୂର୍ବର ସେ କ୍ରିମିନାଲ ମାଇଣ୍ଡସେଟ୍ ତାଙ୍କର ନଥାଇପାରେ, ଏମିତି ଗୋଟେ ବଡ଼ ଆଶା କରାଯିବ କି? ଏକ ଦୁଇ ନମ୍ବର କଥା ଆସୁଛି ଯେ କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସର୍ତ୍ତରେ ଜାମିନ ଦେଇଛନ୍ତି, ଆଉ ସାକ୍ଷୀମାନଙ୍କୁ ଭୟଭୀତ କରିପାରିବେ ନାହିଁ, କୌଣସି କ୍ରିମିନାଲ ଆକ୍ଟିଭିଟି କରିପାରିବେ ନାହିଁ, ଥାନାରେ ହାଜିରା ଦେବେ। ତ ତାପରେ ଲାଗୁଛି ଆପଣଙ୍କୁ ଯେ ଆପଣଙ୍କୁ ଧମକ ଚମକ ଦେବା ବା ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ ରାଜା ଆଚାର୍ଯ୍ୟ ସାହସ କରିବେ?
ଆଜ୍ଞା, ସିଏ ଏକୁଟିଆ ନୁହନ୍ତି, ତାଙ୍କ ନାଁ ହଉଛି ରାଜା ଆଚାର୍ଯ୍ୟ ଗ୍ୟାଙ୍ଗଷ୍ଟର କହୁଛନ୍ତି, ଆପଣମାନେ ନିଜେ ହିଁ ତାଙ୍କୁ ନାଁ ଦେଇଛନ୍ତି। ତ ତାଙ୍କର ବହୁତ ବଡ ଗ୍ୟାଙ୍ଗ ଅଛି, ତ ସେଇ ଯୋଉ ଗ୍ୟାଙ୍ଗଟା ମତେ ଏକୁଟିଆ ଗୋଟିଏ ମଣିଷଠୁ ତାଙ୍କ ପ୍ରତି ସମସ୍ତେ ସଜାଗ ରହିବେ, ସମସ୍ତେ ତାଙ୍କ ଉପରେ ଆଖି ରହିବେ, ତାଙ୍କର ଯୋଉ ଲୋକମାନେ ଯାହା କାଣ୍ଡ ଭିତେଇବେ ତା ପାଇଁ କିଏ ସେଇ ଜିନିଷଟା କିଏ ଇଏ କରିବ?
ତ ଆମର ଭାରତୀୟ ଦଣ୍ଡ ବ୍ୟବସ୍ଥା ଅନୁସାରେ କୌଣସି ଅପରାଧୀକୁ ଜେଲରେ ରଖାଯାଏ ଯେ ଏକ ଦୁଇଟି କାରଣ ପାଇଁ। ଗୋଟିଏ ହେଉଛି ଯେ ସେ ବାହାରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିରୁ ଦୂରରେ ରହିବ ବା କିଛି ଅସାମାଜିକ କାର୍ଯ୍ୟକଳାପ କରିପାରିବ ନାହିଁ, ଏକ। ଦୁଇ ନମ୍ବର ହେଉଛି ତାର ଚରିତ୍ରଗତ ସୁଧାର ଆଣିବା ପାଇଁ କୋର୍ଟରେ ତାକୁ ଗୋଟେ ବଡ଼ ମୌକା ମିଳିବ, ଯେହେତୁ ସେ ସାଙ୍ଗସାଥି ପରିବାର ବାହାର ଦୁନିଆ ଠାରୁ ରହିବ ଭିତରେ ଜେଲ ଭିତରେ, ତେଣୁ ସେ ଗୋଟେ ଅନୁତାପ କରିବ। ହୁଏତ ରାଜା ଆଚାର୍ଯ୍ୟଙ୍କ ଭିତରେ ସେ ଅନୁତାପ ଆସିଥାଇପାରେ, ସେ ଆଉ କୌଣସି ଅସାମାଜିକ କାର୍ଯ୍ୟ କରିବା ପାଇଁ ମନ ନ ବଳେଇ ପାରନ୍ତି, ଏମିତି ଗୋଟେ ସମ୍ଭାବନା କାହିଁକି ନ ରହିବ?
ଆପଣମାନେ ସମ୍ଭାବନାକୁ ଆପଣମାନେ ତାକୁ ଏଇଟା ସ୍ୱାଗତ, ଆପଣମାନେ ସ୍ୱାଗତ କରନ୍ତୁ, ସମସ୍ତେ ସ୍ୱାଗତ କରନ୍ତୁ। ବାକି ଯାହା ଯିଏ ଭୋଗିଛି, ଭୁକ୍ତଭୋଗୀ ଆଉ ସବୁ ଜିନିଷ ଗୁଡାକୁ ଭୋଗି ଚାଲିଛି, ତାଙ୍କୁ ସିଏ କେତେ ଦୂର ଏଇଟାକୁ ମାନେ ଇଏ କରିବା ଗ୍ରହଣୀୟ, ସେଇଟା ତ ତା ମେଣ୍ଟାଲିଟି ଉପରେ ଡିପେଣ୍ଡ କରିବ ନା।
ତ ଏକଥାକୁ
ତ ମୋ ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି ଯେ ମୁଁ ଭାବୁଛି ନୁହଁ, କାହିଁକି ନା ଏଇ 2 ବର୍ଷ ଯେତେବେଳେ 2 ବର୍ଷ ହେଲା ପରେ ବି ଯୋଉ କେସ୍ ଏବେ ରିସେଣ୍ଟଲି ସେ ବେଲ୍ ପାଇଛନ୍ତି, ସେ 2 ବର୍ଷ ବେଲ୍ ଜେଲ୍ ଭିତରେ ଥାଇକି ସେ କ୍ରିମିନାଲ ଆକ୍ଟିଭିଟି ସେ କରିଥିଲେ। ତ ମୁଁ କେମିତି ଆଶା କରିବି ଯେ ସେ ସୁଧାର ହେଇଯାଇଛନ୍ତି କି ସୁଧାରି ନାହାନ୍ତି କି କେମିତି ସେଟା ଲୋକ ଆଶା କରିପାରନ୍ତି। ସେଟା ବହୁତ ଭଲ ଯେ ସେ ଯଦି ହେଇଯାଇଥିବେ ତ ସେଟା ବହୁତ ଭଲ, ବାକି ମୁଁ ଯଦି କେମିତି ଆଶା କରିପାରିବି?
ଗୀତାଞ୍ଜଳି ମ୍ୟାଡାମ, ଏଇ କିଛି ଦିନ ଭିତରେ ଏ ଆଶଙ୍କା
କାହିଁକି ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ, କାହିଁକି ସିଏ ଆହୁରି ଅଧିକା ମାନେ ଇଏ ହେଇକି ନ ଆସିଥାଇ ପାରନ୍ତି ଭିତରୁ
ନିଶ୍ଚିତ ଗୀତାଞ୍ଜଳି ମ୍ୟାଡାମ, ଆଶା ଆଶଙ୍କା ସମ୍ଭାବନା ତ ଆପେକ୍ଷିକ କଥା, କଣ ହବ ତାହା କୁହାଯାଇ ପାରିବନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
କହିପାରିବିନି। ତ ସେଇ ଜିନିଷ ତ କହୁଛି, ଭୟ ତ ନିହାତି ଭାବରେ ମତେ ରହିବ, କାହିଁକି ନା ସେ ଆହୁରି ରାଗି ହେଇକି ନ ଆସିପାରନ୍ତି ବୋଲି କାହିଁକି ହେଇଥିବ, ସେ ଆହୁରି ସିରିୟସ ହେଇକି ନ ଆସିଥିବେ।
ଏକ୍ଜାକ୍ଟଲି। ଆଚ୍ଛା, ଆପଣ ଏ ଭୟ, ହଁ ଗୀତାଞ୍ଜଳି ମ୍ୟାଡାମ, ଆପଣ ଡରିବାର କିଛି ଠୋସ୍ କାରଣ ରହିଛି କି? କାରଣ ଏଇ ଗତ କିଛି ଦିନ ଭିତରେ ସେମିତି କିଛି ଧମକ ଚମକ ସେମିତି କିଛି କାର୍ଯ୍ୟକଳାପ ଆପଣଙ୍କ ପ୍ରତି ହେଇଛି କି?
ଆଜ୍ଞା, ନିହାତି ଡରିବାର ଅଛି, ସେଇଥିପାଇଁ ତ ଡରୁଛି, ସେମିତି ହେଉଛି।
ଗୋଟେ ଗୋଟେ କରିକି ହଉଛି ବୋଲିକି ହିଁ ଡରୁଛି, ଆଉ କିଛି ନୁହଁ।
ଏବେ ଆପଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି? କେତେ ଜଣ ସୁରକ୍ଷାକର୍ମୀ ଆପଣଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି? କମିଶନରେଟ ପୋଲିସ କ'ଣ ବ୍ୟବସ୍ଥା କରିଛି ଆପଣଙ୍କ ପାଇଁ?
ଆଜ୍ଞା, ସୁରକ୍ଷା ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ କେସ୍ରେ ଏକୁଟିଆ ମୁଁ ଇନଭଲ୍ଭ ହେଇନଥିଲି। ମୁଁ ଯେତେବେଳେ କରିଥିଲି, ମୋ ପଛରେ ଆହୁରି ବହୁତ ଜଣ ଲୋକ ଠିଆ ହେଇଥିଲେ ଆଉ ସମସ୍ତେ ଯାଇକି ସେମାନେ ଥିଲେ। ତାଙ୍କର ବି ସୁରକ୍ଷା ବି ଦରକାର ଆଉ ସେମାନଙ୍କର ଯଦି କିଛି ହେଲା, ସେଇଟା ବି ମୁଁ ବି ରେସ୍ପନ୍ସିବଲ, ମୁଁ ମେଣ୍ଟାଲି ରେସ୍ପନ୍ସିବଲ ବି ତାଙ୍କର କିଛି ଅସୁବିଧା ହେଲେ। ତ ଖାଲି ମୋର ଏକୁଟିଆ ହଉନାହିଁ ଏଇଠି। ତ ମତେ ଏଇନା 2ଟି PSO ଟିକେ ଦିଆ ହେଇଛି, ବାକି କେତେ ଦୂର ସେଇଟା ମତେ 100% ସାହାଯ୍ୟ କରିବ ମୁଁ ନିଜେ ଜାଣିନାହିଁ।
ଗୀତାଞ୍ଜଳି ମ୍ୟାଡାମ, ପୁଣି ଥରେ ସେ ବିଗତ ଦିନର ସ୍ମୃତି ତାଜା ହେଇଯାଉଛି କି ଆପଣଙ୍କର? ସେ ଦୁଃଖଦ ଅଧ୍ୟାୟ ପୁଣି ସ୍ମୃତି ତାଜା ହେଉଛି କି? କାରଣ ରାଜା ଆଚାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଜେଲରେ ଥିଲେ, ହୁଏତ ଆପଣ ଏ ବିଷୟରେ ଏତେ ଚିନ୍ତା କରିନଥିବେ, କିନ୍ତୁ ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳିବା ପରେ ସେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କର ହତ୍ୟା ଘଟଣା, ସେଦିନର ସନ୍ଧ୍ୟାର ଘଟଣା, ଯଦିଓ ତାକୁ ଆପଣ କେବେ ମନେ ପକାଇବା ପାଇଁ ଚାହିଁବେନି, କିନ୍ତୁ ତଥାପି ସେ ସ୍ମୃତି ଆଉ ଥରେ ମନେ ପଡ଼ିଯାଉଛି କି?
ନିହାତି ଭାବରେ କଷ୍ଟ ତ ବହୁତ ଭାବରେ, ମାନେ ଯାହା ମନେ ପଡୁଛି ଆପଣ ଚିନ୍ତା ବି କରିପାରିବେନି ଯୋଉ ଅବସ୍ଥାରେ ମୋ ମେଣ୍ଟାଲ ଏବେ ଡିଲେମ୍ ଯୋଉ ହଉଛି। ମୁଁ ସେଇଟା ଜାଣୁଛି ମୁଁ କଣ କରିବି, କଣ କୋଉ ଅବସ୍ଥାରେ ଗତି କରୁଛି, ତାକୁ ଆଉ କଣ ବା କହିପାରିବି କାହାକୁ।
ଧନ୍ୟବାଦ ଗୀତାଞ୍ଜଳି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଗୀତାଞ୍ଜଳି ପଣ୍ଡା, ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ, ସ୍ୱର୍ଗତ ବିରଞ୍ଚି ଦାସଙ୍କ ପତ୍ନୀ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ରାଜା ଆଚାର୍ଯ୍ୟ ଜାମିନ ପାଇବା ପରେ ତାଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ଯଦିଓ ବଢ଼ାଇ ଦିଆଯାଇଛି, କିନ୍ତୁ ସେ ଅତି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ ସିଧାସଳଖ ସ୍ୱୀକାର କରୁଛନ୍ତି ଯେ ରାଜା ଆଚାର୍ଯ୍ୟ ବାହାରକୁ ଆସିଲା ପରେ ତାଙ୍କର କିଛି କ୍ଷତି ଘଟାଇବା ପାଇଁ ଚେଷ୍ଟା କରିପାରନ୍ତି। ଏବଂ ଆମେ ଯେଉଁ ସମ୍ଭାବନା କଥା କହିଲୁ, ହୁଏତ ରାଜା ଆଚାର୍ଯ୍ୟ ମାନସିକ ସ୍ତରରେ ବଦଳି ଯାଇଥିବେ, ସେ କିଛି କ୍ଷତି ଘଟାଇବା ପାଇଁ ଉଦ୍ୟମ ନ କରିବେ, କିନ୍ତୁ ଏମିତି ଆଶାକୁ ମଧ୍ୟ ସେ ଆଶଙ୍କା ବୋଲି ଅନୁମାନ କରୁଛନ୍ତି। ତ ଜେଲରୁ ମୁକୁଳିଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଝାରପଡ଼ା ଜେଲରୁ ଆଜି ସକାଳେ ରାଜା ଆଚାର୍ଯ୍ୟ ମୁକୁଳିଛନ୍ତି। ଜ୍ୟୋତି ମୋଟର୍ସର କର୍ମଚାରୀଙ୍କୁ ଅପହରଣ ଏବଂ ହତ୍ୟା ଧମକ ମାମଲାରେ ତାଙ୍କୁ ଜାମିନ ମିଳିଛି। ହାଇକୋର୍ଟରୁ ରାଜା ଆଚାର୍ଯ୍ୟଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା ଏବଂ ବିରଞ୍ଚି ଦାସ ହତ୍ୟା ମାମଲାରେ ମଧ୍ୟ ପୂର୍ବରୁ ସୁପ୍ରିମକୋର୍ଟରୁ ବେଲ୍ ପାଇସାରିଥିଲେ ରାଜା। 2017ରେ ହାଇକୋର୍ଟ ରାଜାଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ମାମଲାର ପୁନର୍ବିଚାର କରିବା ପାଇଁ ହାଇକୋର୍ଟଙ୍କୁ ପୁଣି ଥରେ ସୁପ୍ରିମକୋର୍ଟ କହିଥିଲେ ଏବଂ 2008ରେ ସେତେବେଳେ ଗୋଆରୁ ଗିରଫ ହୋଇଥିଲେ ରାଜା ଆଚାର୍ଯ୍ୟ। ରାଜାଙ୍କ ନାଁରେ 8ଟି ମାମଲା ରହିଛି ଏବଂ ସବୁ ମାମଲାରେ ବର୍ତ୍ତମାନ ସୁଦ୍ଧା ସେ ଜାମିନ ପାଇସାରିଛନ୍ତି।